କୋଉ ପିକ୍ଚର ଏଠି ସୁଟିଂ ହେଇଥିଲା? Thank you.
Kashmir तो अलग है।
ଇଏ।
Hello everyone, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ଆମେ ଏୟାରପୋର୍ଟରେ ଅଛୁ। ତ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆମକୁ ଆଜି ଯିବାର ଅଛି ଶ୍ରୀନଗର। ତ ଏଠି ଦେଖନ୍ତୁ, ଆମର ଫ୍ଲାଇଟ୍ ବି ଏବେ ଟେକ୍ ଅଫ୍ ହେବାର ଅଛି 8 ଓ କ୍ଲକ୍ରେ। ତ ଚାଲନ୍ତୁ, ଭିତରକୁ ଆଗ ଯିବା। ତ ଶ୍ରୀନଗରରେ ପହଞ୍ଚି ସାରିଲା ପରେ ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବୁ, କ'ଣ କରିବୁ, ତ ତାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା।
और इसकी बेल्ट को कमर पर बांध लें। अगर आप मूविंग एग्जिट्स का इस्तेमाल
ତ ଏବେ ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଦିଲ୍ଲୀ ଏୟାରପୋର୍ଟରେ ଆମର ଓହ୍ଲେଇବାର ତ ନଥିଲା, ବଟ୍ ଆମକୁ ଫ୍ଲାଇଟ୍ ଚେଞ୍ଜ କରିବା ପାଇଁ ପଡ଼ିଥିଲା, କାହିଁକିନା ଫ୍ଲାଇଟ୍ରେ କ'ଣ ଟେକ୍ନିକାଲ ଇସ୍ୟୁ ଆସିଥିଲା, ତ ସେଥିପାଇଁ। ତ ନେକ୍ସଟ ଫ୍ଲାଇଟ୍ ଆମର 2 ଘଣ୍ଟା ପରେ ଅଛି। ଫ୍ଲାଇଟ୍ ଯେହେତୁ ଡିଲେ ଅଛି, ତ ଚାଲନ୍ତୁ ଭିତରେ ଟିକେ ବୁଲାବୁଲି କରୁଥିବା। ତ ଏଇଠି ଆଜି ଓମେନ୍ସ ଡେ ଯେହେତୁ ଅଛି, ଏ ଭିତରେ ବି ସେଲିବ୍ରେସନ୍ ବି ଚାଲିଛି, ତ ତାକୁ ବି ଟିକେ ଏନ୍ଜୟ କରିବା। ତ ଆମେ ଏବେ ଲଞ୍ଚ କରିବା ପାଇଁ ଆସିଯାଇଛୁ। ଯେହେତୁ ଫ୍ଲାଇଟ୍ ଡିଲେ ଥିଲା, ତ ସେମାନେ ଆମକୁ ଲଞ୍ଚ କରିବା ପାଇଁ ମଧ୍ୟ ଦେଇଥିଲେ। ତ ଏଇଠି ଆମେ ଲଞ୍ଚ ଏନ୍ଜୟ କରୁଛୁ, ତାପରେ ଆମେ ନେକ୍ସଟ ଫ୍ଲାଇଟ୍କୁ ଯିବା। ତ ଫ୍ଲାଇଟ୍ ଭିତରୁ ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପରେ କେତେ ସୁନ୍ଦର ସ୍ନୋ ପଡ଼ିଛି। ଏଇଟା ହେଉଛି ହିମାଳୟ ପର୍ବତ। ତ କେତେ ସୁନ୍ଦର ଲାଗୁଛି ନା? ଏବେ ଆମେ ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଆଗ ଆମେ ସିମ୍ ଚେଞ୍ଜ କରିସାରିବୁ, ତାପରେ ହୋଟେଲକୁ ଯିବୁ। ତ ଏଇଠି ଆମର ସିମ୍ ବି ଚେଞ୍ଜ ହେଇଯାଇଛି, କାହିଁକିନା ତାଙ୍କ ସିମ୍ ନେବାକୁ ପଡ଼ିବ, ନହେଲେ କିଛି କାମ ଦେବନି। ତ ସିମ୍ ଆମର ଚେଞ୍ଜ ହେଇସାରିଲା ପରେ ଆମେ ଏବେ ହୋଟେଲକୁ ଯାଉଛୁ। ଆଉ ହୋଟେଲ ଆମର ଶ୍ରୀନଗର ଏୟାରପୋର୍ଟରୁ ଗୋଟେ ଘଣ୍ଟାର ରାସ୍ତା। ତ ଚାଲନ୍ତୁ ଯିବା। ଏବେ ଆମେ ଦେଖନ୍ତୁ ହୋଟେଲରେ ପହଞ୍ଚି ସାରିଛୁ। ଆମ ହୋଟେଲର ନାଁ ହେଉଛି ଗ୍ରୀନ୍ ରୁମ୍ସ। ତ ପହଞ୍ଚି ସାରିଲା ପରେ ସେମାନେ ଗୋଟେ welcome drink ଦେଇଥିଲେ, ଯୋଉଟାକି କାବା। ଏଇଟା ହେଉଛି ଆମ ରୁମ୍। ତ ରୁମ୍ ବି ଆମର ବଢ଼ିଆ ସଜା ହେଇଥିଲା। ତ ଚାଲନ୍ତୁ, ଆମେ ଏବେ ଫ୍ରେଶ୍ ହେଇକି ଯିବା ଶିକାରା ରାଇଡ୍ ପାଇଁ। ଅଲରେଡ଼ି ତ ଲେଟ୍ ହେଇଗଲାଣି, କାହିଁକିନା ଆମର ପହଞ୍ଚିବାର ଥିଲା 11ଟା ବେଳେ ଏୟାରପୋର୍ଟରେ, କିନ୍ତୁ ଫ୍ଲାଇଟ୍ ଡିଲେ ପାଇଁ ଆମେ ପହଞ୍ଚିଥିଲୁ ବହୁତ ଲେଟ୍ରେ, 2:30 3ଟା ପାଖାପାଖି। ତ ତାପରେ ଗୋଟେ ଘଣ୍ଟା ପରେ ଆସିକି ଏଠି ପହଞ୍ଚିଲା ବେଳକୁ ଅଲରେଡ଼ି 4:30 ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଶିକାରା ରାଇଡ୍ ପାଇଁ। ଆମେ ଏବେ ଡାଲ ଲେକ୍ରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଯିବା ଆମେ ଶିକାରା ରାଇଡ୍ ପାଇଁ। ତ ଶିକାରା ରାଇଡ୍ ପାଇଁ ସେମାନେ ଆମକୁ ଚାର୍ଜ କରୁଛନ୍ତି 2500। ତ 2500 ତ ବହୁତ ହେଇଯାଉଛି। ତ ଚାଲନ୍ତୁ ତାଙ୍କ ସହିତ ଟିକେ ବାର୍ଗେନ୍ କରିବା। ଯେତେ ଅଧିକରୁ ଅଧିକ ବାର୍ଗେନ୍ କରିକି ଯାଇପାରିବେ, ତା ବେଟର୍ ହେବ। ତ ଚାଲନ୍ତୁ, କେତେ କ'ଣ ନେଲେ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଡଙ୍ଗା ଗୁଡା ସବୁ ଅଛି, ଏଇଥିରେ ଯିବୁ ଆମେ ସମସ୍ତେ। ଥଣ୍ଡା ଲାଗିଲାଣି ଏବେ। ଏବେ 12 ଡିଗ୍ରୀ ଅଛି, ପୁଣି ଆହୁରି କମିଯିବ କି କଣ ଦେଖିବା। ତ ଚାଲନ୍ତୁ, ମଜା ନେବା ଆଜି ଶିକାରା ରାଇଡ୍ ଫାର୍ଷ୍ଟ ଟାଇମ୍।
और जाना है, जाना वाला 500 किलोमीटर चार्टर साइड से दिखाएंगे तो वापस आएंगे।
नहीं।
बाकी कहीं जगह रुकेगा, वो टाइम फ्री है।
ତ କିଛି ସମୟ ଆମର ବାର୍ଗେନିଂ ପରେ ଦେଖନ୍ତୁ, ସେମାନେ 900ରେ ରାଜି ହେଇଯାଇଥିଲେ ନେବା ପାଇଁ। ତ ଏମିତି ଯଦି ବାର୍ଗେନିଂ କରିବେନି ନା, ସେମାନେ ନୂଆ ଲୋକ ଦେଖିକି ବହୁତ ଅଧିକ ପ୍ରାଇସ୍ କହିଦିଅନ୍ତି। ତ ସେଥିପାଇଁ ବାର୍ଗେନିଂଟା ବହୁତ ଜରୁରୀ, କାହିଁକିନା ଲାଷ୍ଟରେ ସେମାନେ ପୁଣି ଟିପ୍ସ ବି ମାଗିବେ, ତ ସେଥିପାଇଁ।
Okay, thank you.
Kashmir तो अलग है।
ये हम लोग जाएंगे शिकारा राइड। अभी बैठ चुके हैं फाइनली। देख, एंजॉय करना है बस। ସେପଟେ ଦେଖନ୍ତୁ କେତେ ବଢିଆ ହେଇଛି ପାହାଡ। ଏଠି ଆହୁରି ଲାଇଟ୍ ହେବ ବେଳେ ଆହୁରି ବଢିଆ ଦେଖାଯିବ। नहीं, और कॉफी का 100। हाँ, एक 50 वाला कॉफी दीजिए। हाँ, ତ ଏଠି ଆମେ କଫି ବନେଇଲୁ। କଫି ଥଣ୍ଡା ଥଣ୍ଡାରେ କଫି। नहीं, और नहीं कुछ।
हम्म, बच्चों के लिए क्या है? Hot chocolate? नहीं नहीं, वो सिर्फ कॉफी ही दीजिए।
ଶିକାରା ରାଇଡ୍ କଲାବେଳେ ଆପଣମାନେ ଚା କଫିର ବି ମଜା ନେଇପାରିବେ। ଏଠି ମ୍ୟାଗି ଆଉ ଛୁଆମାନଙ୍କ ପାଇଁ ହଟ୍ ଚକୋଲେଟ୍, ବହୁତ କିଛି ସେମାନେ ଆଇଟମ୍ସ ରଖିଥାନ୍ତି। ଆଉ ଏମିତିରେ ବି ସେମାନେ ବହୁତ ଜିନିଷ ବି ବିକ୍ରି କରିବା ପାଇଁ ଆଣିଥାନ୍ତି। ତ ସେଇଟା ବି ଆପଣମାନେ ନେଇପାରିବେ।
ଓକେ, thank you.
ତ ଏବେ ଦେଖନ୍ତୁ, ଡାଲ ଲେକ୍ର ଭ୍ୟୁ ତ ବହୁତ ସୁନ୍ଦର ଆସୁଛି ଇଭିନିଂ ଟାଇମ୍ରେ। ଆଉ ସାଇଡ଼୍ରେ ଯେଉଁ ସବୁ ହାଉସ୍ ବୋଟ୍ ଅଛି, ସେଇଠୁ ଯେଉଁ ଲାଇଟ୍ ଗୁଡ଼ାର ରିଫ୍ଲେକ୍ସନରେ ପାଣି ଉପରେ ଦେଖନ୍ତୁ, ଆହୁରି ସୁନ୍ଦର ଲାଗୁଛି।
କେମିତି ଲାଗୁଛି ଶିକାରା ରାଇଡ୍? ମଜା ଲାଗୁଛି। ଆଉ ଏଇଠି ମିଶନ କାଶ୍ମୀର ସୁଟ୍ ହେଇଥିଲା ଏଇ ଘରଟାରେ, ଦେଖନ୍ତୁ।
ତ ଏଇଟା ହେଉଛି 18 ସ୍କୋୟାର କିଲୋମିଟର ଡାଲ ଲେକ୍, ଯୋଉଟାକି ଇଣ୍ଡିଆର ବହୁତ ବଡ଼, ମାନେ ଲାର୍ଜେଷ୍ଟ ଲେକ୍। ତ ତା ଭିତରେ ଆପଣମାନେ ହାଉସ୍ ବୋଟ୍ ଦେଖିପାରିବେ, post office, ATM, passport office ଆଉ ମୀନା ବାଜାର ତାଙ୍କର ଅଛି ସପିଂ ତ କରିବା ପାଇଁ। ତ ବହୁତ କିଛି ଆପଣମାନେ ଦେଖିପାରିବେ। ତ ଆଗକୁ ଚାଲନ୍ତୁ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା କି 50,000 ବି ଅଧିକ ଲୋକ କାଶ୍ମୀରର ଏଇ ହାଉସ୍ ବୋଟ୍ରେ ରହନ୍ତି ଆଉ ସେମାନେ ଛୋଟ ଛୋଟ ଏଇ ଶିକାରା ହିଁ ୟୁଜ୍ କରନ୍ତି ସେଥିପାଇଁ। ଆଉ ତାଙ୍କର ଫ୍ଲୋଟିଂ ମାର୍କେଟ ବି ଏଇଠି ହିଁ ବସେ, ଯୋଉଟାକି ସବଜି ମଣ୍ଡି ସକାଳୁ ସକାଳୁ ଏଇ ମାର୍କେଟରେ ହିଁ ବସେ। ତ ଚାଲନ୍ତୁ, ଆମେ ଏବେ ଫ୍ଲୋଟିଂ ମାର୍କେଟରେ ଆସିକି ପହଞ୍ଚି ଯାଇଛନ୍ତି, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ଏଠି ଆସିକି ଆପଣମାନେ ସପିଂ ବି କରିପାରିବେ, ତା ଭିତରେ କରିପାରିବେ। ଷ୍ଟଲ୍, ସଲ୍, ତାଙ୍କର ଯୋଉ ଉଲେନ୍ କ୍ଲଥ୍ ସବୁ ଏଇଠି ମିଳୁଛି। ସବୁ କିଛି ସପିଂ ବି କରିପାରିବେ। ଏଇ ଯୋଉ ଶିକାରା ଗୁଡ଼ା ସେମାନେ ୟୁଜ୍ କରନ୍ତି, ସେଗୁଡ଼ା କାଶ୍ମୀରର ଯୋଉ ଦେଓଦାର ଗଛ ଅଛି, ବହୁତ ଲମ୍ବା ଲମ୍ବା ଗଛ, ସେଇ କାଠରେ ହିଁ ସେମାନେ ଏଗୁଡ଼ା ତିଆରି କରିଥାନ୍ତି, ଯୋଉଟାକି 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଇ ଶିକାରା ବିଲକୁଲ ବି ଖରାପ ହୁଏନି। ତ ଏବେ ଆମେ ଲାଷ୍ଟ ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଯୋଉ ପାହାଡ଼ ଉପରେ ଦେଖାଯାଉଛି ମନ୍ଦିରଟା, ସେଇଟା ହେଉଛି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର, ଯୋଉଟାକି ଏବେ ରାତି ଟାଇମରେ ତ ଖୋଲା ନଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତ ଏବେ ସେଇଠି ଖାଲି ଲାଇଟ୍ ହିଁ ଦେଖାଯାଉଛି।
हम ऊपर चार
लाइट भी तो अभी आते हैं।
इधर हाँ, बहुत लेट हो गया।
ତ ଶିକାରା ରାଇଡ୍ ପରେ ଦେଖନ୍ତୁ, ରୋଡ ସାଇଡ୍ରେ ଏଇଠି ବହୁତ ସାରା ସପିଂ ବି କରିପାରିବେ। ଏଠି ଛୋଟ ଛୋଟ ଶିକାରା ବି ମିଳୁଛି ଆଉ ବହୁତ ସାରା ଉଲେନ୍ କପଡ଼ା, ତ ବହୁତ ସାରା ସବୁ କିଛି ମିଳୁଛି। ତ ତା ବି ସପିଂ କରିପାରିବେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖୟାମ ଚୌକରେ, ଯୋଉଟାକି ବେଷ୍ଟ ଷ୍ଟ୍ରିଟ୍ ଫୁଡ୍ ମିଳେ। ତ ଆମେ ଟିକେ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିଲୁ, ତ ସେଥିପାଇଁ ଆମେ ଖୟାମ ଚୌକରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଆମେ ତାଙ୍କର କ'ଣ ଭଲ ଷ୍ଟ୍ରିଟ୍ ଫୁଡ୍ ମିଳୁଛି ତା ଆମେ ଏକ୍ସପ୍ଲୋର କରିବା। କିନ୍ତୁ ଏବେ ତ ରମଜାନ ଟାଇମ୍ ଚାଲିଛି, ତ ବେଶୀ କିଛି ଦୋକାନ ବି ଖୋଲା ହେଇନି। ତ ଯୋଉଟା ବି ସବୁ ଖୋଲା ହେଇଛି, ଚାଲନ୍ତୁ ଆମେ ସେଇଠି ଯାଇକି ଖାଇବା।
ये वाला है, ये वाला, ये और ये।
हाँ, इन दोनों से अच्छा कौन है ज्यादा?
मटन कबाब ये तो अच्छा है।
ये अच्छा है, तो ये बना दीजिए।
आठ टाइप चटनी और रोटी फ्री। 250 पर रोल, आठ टाइप चटनी और रोटी फ्री।
ओके।
ये एक, ये ठीक है।
बारबेक्यू। ତ ଏଠି ଆମର ବନୁଛି ମଟନ ସିକ୍ କବାବ ଆଉ ମଟନ ବାରବିକ୍ୟୁ।
ତ ଏଇଠି ଆମେ ଷ୍ଟ୍ରିଟ୍ ଫୁଡ୍ ବି ଟ୍ରାଏ କରିଥିଲୁ, ଯେଉଁଟାକି ବହୁତ ଭଲ ଟେଷ୍ଟ ଥିଲା। ଆମେ ସିକ୍ କବାବ ଆଉ ମଟନ୍ ବାରବିକ୍ୟୁ ମଗେଇଥିଲୁ। ତାକୁ ଲବାସା ସହିତ ଦେଉଥିଲେ, ଯେଉଁଟାକି ରୁଟି। ତ ଆଉ ବହୁତ ପ୍ରକାରର ଚଟଣି ଦେଇଥିଲେ, ଯେଉଁଟାକି ବହୁତ ଭଲ ଟେଷ୍ଟ ଥିଲା।
ସବୁଠି ରୋଡ ସାଇଡରେ ଏମିତି ଖାଇବାକୁ। ये क्या है भैया? चिकन कोरमा, वो रिश्ता। ଏଇଟା କଣ? मटन रिश्ता। इसको काट के देना। कर दिया।
पीस कर दिया, पीट पीट के, पीट पीट के।
ପିଟି ପିଟି କରୁଛନ୍ତି। ଖାଇଲୁ, କେମିତି ଟେଷ୍ଟ? ସେ କଲିଜା ଭଳିଆ ଟେଷ୍ଟ ଆସୁଛି ନା? ଏ ଚିକେନ ଟା ଡ୍ୟାନ୍ସ କଲା ଭଳିଆ ଦେଖାଯାଉଛି, ଜୋତା ପିନ୍ଧିଲା ଭଳିଆ ଦେଖାଯାଉଛି।
ତ ଏବେ ରାତି ହେଇଗଲାଣି, ତ ଆମେ ହୋଟେଲକୁ ପଳେଇ ଆସିଲୁ। ତାପରେ ହୋଟେଲରେ ବି ଆମର ଡିନର କରିବାର ଥିଲା। ତ ଏଇଟା ଦେଖନ୍ତୁ ହୋଟେଲର ତାର ରେଷ୍ଟୁରାଣ୍ଟ। ତ ଆମେ କିନ୍ତୁ ଟାୟାର୍ଡ଼ ବହୁତ ହେଇଯାଇଥିଲୁ, ସେଥିପାଇଁ ଆମେ ରୁମ୍କୁ ମଗେଇ ଦେଇଥିଲୁ ଖାଇବା। ତ ଆମର ଖାଇବା ବି ଏଇଠି ଦେଖନ୍ତୁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ରୁଟି ଆଉ ଚିଲି ଚିକେନ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ଆମର ପୁରା ସିମ୍ପଲ୍ ଖାଇବା ଥିଲା। ତ ଆମର ଡିନର ଏଇଠି ହେଇସାରିଛି। ତ ଏବେ ଚାଲନ୍ତୁ ଶୋଇବା, କାହିଁକିନା ନେକ୍ସଟ କାଲି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଆଜିର ଦିନଟା ତ ଆମ ପାଇଁ ବହୁତ ବଢ଼ିଆ ଥିଲା। ଖାଲି ଫ୍ଲାଇଟ୍ ଯେହେତୁ ଡିଲେ କରିଦେଲେ, ତ ଆମର ସବୁ କାମ ଟିକେ ଆଜି ଡିଲେ ହେଇଗଲା, ନହେଲେ ଆଉ ସବୁ କିଛି ବହୁତ ବଢ଼ିଆ ଥିଲା। ଶିକାର ରାଇଡ଼୍ ବି ବହୁତ ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ କାଲି ତ ଆଉ ଗୋଟେ ଜାଗାକୁ ଯିବୁ, ତ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଆଉ ହଁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ପାଇଁ ଏତିକି ରହୁଛୁ, ବାଏ ବାଏ।